ନମସ୍କାର, ଆପଣ ସମସ୍ତଙ୍କୁ ସୁମି କିଚେନକୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଜହ୍ନି ଆଳୁ ପୋସ୍ତର ରେସିପିଟି। ଚାଲନ୍ତୁ ଦେଖିନେବା ରେସିପି ପାଇଁ ଆବଶ୍ୟକ ସାମଗ୍ରୀ। ଦେଖନ୍ତୁ, ଜହ୍ନିକୁ ମୁଁ କାଟିକି ରଖିଛି, ବଡ଼ ବଡ଼ ପିସ୍ କରି କାଟି ନେଇଛି। ମୁଁ କିଛି ପିଆଜ କଟାକୁ ନେଇଛି, ରସୁଣ ଟିକେ ଅଧିକା ନେଇଛି ମୁଁ, କଞ୍ଚା ଲଙ୍କା ଦୁଇଟା, ଅଦା କମ୍ ନେବେ। ଆଳୁକୁ କାଟିକି ପାଣିରେ ପକାଇକି ରଖିଛି। ଆଉ ନେଇଛି ଜିରା ଓ ପୋସ୍ତକୁ ଅଧଘଣ୍ଟାଏ ବତୁରାଇକି ରଖିନେଇଛି। ଜିରା କମ୍, ପୋସ୍ତ ଅଧିକ। କିଛି କଳା ଜିରା ନେଇଛି, ଲଙ୍କା ଗୁଣ୍ଡ, ଲୁଣ ନେଇଛି, ସ୍ୱାଦ ଅନୁସାରେ ଲୁଣ ଦେବେ, ହଳଦୀ ଗୁଣ୍ଡ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ କଡ଼େଇ ବସେଇ କଡ଼େଇରେ ତେଲ ଦେଇ ଦେଇଛି। ସେଇଥିରେ ରଖିଥିବା ଆମର ଆଳୁକୁ ଦେଇଦେବା। ଆଳୁକୁ ଦେଇ ତାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ତାକୁ ଦେଖନ୍ତୁ, ମଝିରେ ମଝିରେ ଟିକେ ପଲଟେଇ ପଲଟେଇ ନେଇ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖୁଛନ୍ତି, ମୋର ଗୋଲ୍ଡେନ୍ ବ୍ରାଉନ୍ ହୋଇ ଭାଜି ହେଇଗଲାଣି। ଆଳୁ ବର୍ତ୍ତମାନ ଆମର ଫ୍ରାଏ ହେଇଯାଇଛି, ତାକୁ ବାହାର କରିନେବା। ଦେଖନ୍ତୁ, ବାହାର କରି ମୁଁ ସେଇଥିରେ ଥିବା ବଳକା ତେଲରେ ଆମର ରଖିଥିବା ଜହ୍ନିକୁ ଦେଇଦେଇ ଜହ୍ନିକୁ ଟିକେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫ୍ରାଏ କରିନେବେ। ଜହ୍ନି ଜଲ୍ଦି ଭାଜି ହେଇଯିବ। ଦେଖନ୍ତୁ, ମଝିରେ ମଝିରେ ଟିକେ ପଲଟେଇ ନେଇ ଜହ୍ନିକୁ ବି ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଜହ୍ନି ଫ୍ରାଏ ବି ମୋର ବର୍ତ୍ତମାନ ହେଇ ଆସିଲାଣି। ତାକୁ ବର୍ତ୍ତମାନ ମୁଁ ବାହାର କରିନେବି। ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ସେଇଥିରେ ରଖିଥିବା ପୋସ୍ତ ଓ ଜିରା, ଅଦା, ଦୁଇଟା କଞ୍ଚା ଲଙ୍କା ନେଇଛି। ଆପଣ ଯେତିକି ରାଗ ପସନ୍ଦ କରିବେ ତା ଅନୁସାରେ ଦେବେ। ରସୁଣ ନେଇଛି, ଅଳ୍ପ ପିଆଜ, ଏସବୁକୁ ନେଇ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଟିକେ ପାଣି ଦେଇ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ମୁଁ ତା'ର ଗୋଟେ ବଢ଼ିଆ ଭାବରେ ଫାଇନ୍ ପେଷ୍ଟ ବନେଇ ନେଇଛି। ଚାଲନ୍ତୁ ଆମର ତରକାରୀ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, କଡ଼େଇରେ ମୁଁ କିଛି ତେଲ ଦେଇଥିଲି, ସେଇଥିରେ ରଖିଥିବା କଳା ଜିରାକୁ ଦେଇଦେଇଛି। କଳା ଜିରା ଟିକେ ଫୁଟି ଯାଇଛି। ରଖିଥିବା ପିଆଜକୁ ଦେଇଦେଇ ପିଆଜକୁ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ମୋର ହାଲକା ବ୍ରାଉନ୍ ହେଇ ଭାଜି ହୋଇ ଆସିଲାଣି। ବର୍ତ୍ତମାନ ରଖିଥିବା ମସଲା ପେଷ୍ଟକୁ ଦେଇଦେବା। ମସଲା ପେଷ୍ଟକୁ ଦେଇସାରିବା ପରେ ଆମର ଶୁଖା ଦେଇଦେବା ମସଲା, ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଦେଇ ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଟିକେ ଗୋଳେଇଲା ପରେ ବର୍ତ୍ତମାନ ରଖିଥିବା ଟିକେ ପାଣି ମୁଁ ଦେଇଦେଇଛି। ମସଲା ଜାର୍ରେ ଯେଉଁ ଲାଗିଥିଲା ମସଲା, ସେଇଥିରେ ପାଣି ଦେଇ ମୁଁ ଦେଇଦେଇଛି ଟିକେ ପାଣି। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଆକୁ ଲୋ ଫ୍ଲେମ୍ରେ ଭଲ ଭାବରେ 5 ମିନିଟ୍ କଷି ନେବେ। ଦେଖନ୍ତୁ, ମୋର କଷି ହେଇଯାଇଛି। ବର୍ତ୍ତମାନ ରଖିଥିବା ଜହ୍ନି ଓ ଆଳୁକୁ ଦେଇଦେଇଛି। ଜହ୍ନି ଆଳୁକୁ ଦେଇ ଭଲ ଭାବରେ ଗୋଳେଇ ନେବେ। ତାକୁ କଷି ହେବା ପାଇଁ 5 ମିନିଟ୍ ଖଣ୍ଡେ ଛାଡ଼ିଦେବେ। ଦେଖନ୍ତୁ, ମୋର 5 ମିନିଟ୍ ପରେ ଜହ୍ନି ଆଳୁ ଭଲ ଭାବରେ କଷି ହେଇଯାଇଛି। ବର୍ତ୍ତମାନ ତାକୁ ଟିକେ ଲେଉଟେଇ ନେବା ଏବଂ ଆପଣଙ୍କୁ ଯେତିକି ଗ୍ରେଭି ଦରକାର ତା ଅନୁସାରେ ପାଣି ଦେବା। ମୁଁ ଗରମ ପାଣି ନେଇଛି, ଆପଣମାନେ ବି ଗରମ ପାଣି ୟୁଜ୍ କରିବେ, ତରକାରୀର ଟେଷ୍ଟ ବହୁତ ବଢ଼ିଆ ରହିବ। ଦେଖନ୍ତୁ, ମୁଁ ପାଣି ବର୍ତ୍ତମାନ ଦେଇଦେଇଛି ତା ଦେହରେ। ବର୍ତ୍ତମାନ ତାକୁ ଆମେ କିଛି ସମୟ ଫୁଟିବା ପାଇଁ ଢାଙ୍କୁଣୀ ଦେଇ ଛାଡ଼ିଦେବା। 5ରୁ 7 ମିନିଟ୍ ଛାଡ଼ିଦେବେ। ମୋର 5ରୁ 7 ମିନିଟ୍ ହେଇଯାଇଛି। ଦେଖନ୍ତୁ, ମୋର ଜହ୍ନି ଆଳୁ ପୋସ୍ତ ବର୍ତ୍ତମାନ ରେଡ଼ି ହେଇଯାଇଛି। ଏହା ଥଣ୍ଡା ହେଲେ ଆଉ ଟିକେ ଗ୍ରେଭି ତା'ର ବହଳିଆ ହେଇଯିବ। ମୁଁ ବର୍ତ୍ତମାନ ପ୍ଲେଟ୍କୁ ସର୍ଭ କରିନେଇଛି। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଲାଗିଲେ ସୁମି କିଚେନ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଏହାକୁ ଆପଣ ଗରମ ଭାତ, ରୁଟି, ପରାଟା ଉଭୟ ସହିତ ଖାଇପାରିବେ। ଦେଖନ୍ତୁ, ବଢ଼ିଆ ଭାବରେ ଜହ୍ନି ଆଳୁ ପୋସ୍ତ ମୁଁ ବନେଇ ନେଇଛି। ଏହାକୁ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। ରହୁଛି, ଧନ୍ୟବାଦ।